ଏ ବାଇ ଇଲେକ୍ସନ ଗୁଡ଼ାକରେ ମୁଁ ଯାହା ଦେଖିଲି, ଗୋଟେ ବରଗଡ଼ ଡିଷ୍ଟ୍ରିକ୍ଟରେ ହେଇଥିଲା, ପୁରା ମାନେ ତଳୁ ଉପର ପର୍ଯ୍ୟନ୍ତ କିଣା ହେଇଥିଲେ। ବାଲେଶ୍ୱରରେ ମୁଁ ଦେଖିଲି ଗୋଟେ ଗୋଟେ ଭୋଟର 5000 ଲେଖା ପାଇଛନ୍ତି, ବିଜେଡ଼ିର 5000, ବିଜେପିର 3000, ବାଲେଶ୍ୱର କଥା କହୁଛି ମୁଁ, ଏବଂ ଆମର 300 ନା 500।
ସୁରବାବୁଙ୍କୁ କେତେ ପଇସା ମିଳିଲା? ନାଇଁ, ସୁରବାବୁଙ୍କୁ କେତେ ପଇସା ମିଳିଲା? ଯଦି ଲୋକଙ୍କୁ ପଇସା ମିଳିଲା, ଲୋକ କ'ଣ ପଇସାରେ ବିକ୍ରି ହେଇଛନ୍ତି କି? ଯଦି କଂଗ୍ରେସ ଦଳର ନେତାମାନେ, ପୁଣି ସେଇ କଥା ମୁଁ କହୁଛି, ଏଇ ଶସ୍ତା ମନ୍ତବ୍ୟ ଦେବା, ଥରେ ଯେଉଁ ବରିଷ୍ଠ ରାଜନେତାମାନେ ଶସ୍ତା ମନ୍ତବ୍ୟ ଦେଉଛନ୍ତି, ଥରେ ଏ କଥାରୁ ନିବୃତ୍ତ ରହନ୍ତୁ, ଦୟାକରିକି ନିବୃତ୍ତ ରହନ୍ତୁ। For the sake of next generation politics, ସେ ବଡ଼ ନେତାମାନେ ଯେଉଁମାନେ ଏଭଳିଆ ଭାବେ ଶସ୍ତା ମନ୍ତବ୍ୟ ଦେଉଛନ୍ତି, ଏଭଳି ଭାବରେ କଦର୍ଯ୍ୟ କଥା ଗୁଡ଼ିଏ କହୁଛନ୍ତି, ସେମାନେ ଏଥିରୁ ନିବୃତ୍ତ ରହିବା ଆବଶ୍ୟକତା ଅଛି। ଏଇଟା ହେଉଛି ମୋର ପରାମର୍ଶ ସେମାନଙ୍କୁ।